ନୂଆପଡ଼ାରେ ଆତଙ୍କ ଖେଳାଉଛି କଲରାପତ୍ରିଆ ବାଘ। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଜିଲ୍ଲାର ବିଭିନ୍ନ ଗାଁ ଅଞ୍ଚଳରେ ବାଘ ଦେଖିବା ସହ ଅନେକ ସମୟରେ ଧନଜୀବନ ନଷ୍ଟ କରୁଛି। କେତେବେଳେ ମଣିଷ ଶିକାର କରୁଛି ତ କେତେବେଳେ ଗୃହପାଳିତ ପଶୁ ମାରି ଖାଉଛି। 2 ମାସ ହେବ ନୂଆପଡ଼ା ରେଞ୍ଜର ଅମାରନାଟା ବିଟ୍ ଅଞ୍ଚଳରେ ବାଘ ବୁଲୁଥିବା ବେଳେ ଗତକାଲି ସନ୍ଧ୍ୟାରେ କୁକୁଡ଼ାତାଳର ସିମୁରଙ୍ଗୀ ଜଙ୍ଗଲ ଉପରେ ଥିବା ଚଟାଣ ଉପରେ ବାଘ ବସିଥିବା ଲୋକେ ଦେଖିଥିଲେ। ବାଘ କେତେବେଳେ ଶୋଇବା ଅବସ୍ଥାରେ ରହିଲା ତ କେତେବେଳେ ବସୁଥିଲା, ଯାହା ଚିତ୍ର ମୋବାଇଲରେ ସ୍ଥାନୀୟ ଲୋକେ ଉଠାଇଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ଲୋକଙ୍କୁ କେବଳ ସଚେତନ କରିଥିବା ବେଳେ ଠୋସ୍ ପଦକ୍ଷେପ କିଛି ନେଇନାହିଁ। ତେବେ ଗାଁ ମୁଣ୍ଡରେ ଲାଇଟ୍ର ବ୍ୟବସ୍ଥା କରିବା ସହ ତାରବାଡ଼ କରିବା ପାଇଁ ଲୋକେ ଦାବି କରିଛନ୍ତି। Bureau report, news Lopita.